ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। 15 ଅଗଷ୍ଟ 2022 ସୋମବାର ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଛତ୍ରପୁର ସାହିତ୍ୟ ସଂସଦ ସହଯୋଗିତାରେ ଛତ୍ରପୁର ସ୍ଥିତ ଶିବକୁମାର ପଟ୍ଟନାୟକଙ୍କ ପାଠାଗାର ସମ୍ମିଳନ କକ୍ଷରେ ଆୟୋଜିତ ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରସଙ୍ଗ ଓ ପ୍ରସ୍ତୁତି ଶୀର୍ଷକ ଆଲୋଚନାଚକ୍ରରେ ଆଲୋଚକ ରୂପେ ଉପସ୍ଥିତ ଅଛନ୍ତି ବାମରୁ ଜିଲ୍ଲା ସଂସ୍କୃତି ଅଧିକାରୀ ଜିତେନ ପରିଡ଼ା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା। ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଓ ଗୌରବ ଏବଂ ଆଦର୍ଶ ସାହିତ୍ୟିକ ଡକ୍ଟର କୁଳମଣି ଓଝା, ମୁଖ୍ୟ ଅତିଥି ଡକ୍ଟର ବନମାଳୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ଡକ୍ଟର ଧରଣୀଧର ପଣ୍ଡା, ଉଦ୍ଘାଟକ ଇଞ୍ଜିନିୟର ରାମଚନ୍ଦ୍ର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ ଛତ୍ରପୁର ସାହିତ୍ୟ ସଂସଦ ସଭାପତି ବ୍ରଜମୋହନ ଆଚାର୍ଯ୍ୟ।
ବର୍ଷର ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ପଦ ଅଳଙ୍କରଣ କରିସାରିଛନ୍ତି। ତେଣୁ ବର୍ତ୍ତମାନ ଆମର ରାଜନୈତିକ ନେତୃବର୍ଗମାନେ, ରାଜନୈତିକ ଦଳମାନେ ସେମାନେ ଚିନ୍ତା କରିବା ଦରକାର ଯେ ସଂରକ୍ଷଣ ବ୍ୟବସ୍ଥାକୁ ଆମେ ଆଗକୁ ନେବା ନା ଏଇଠି ବନ୍ଦ କରିଦେବା। ଏବଂ ଯଦି ଭାରତବର୍ଷରେ କିଛି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନେ ଅଛନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ଅର୍ଥନୈତିକ ଭିତ୍ତିରେ ଲୋକମାନଙ୍କର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ବିବେଚନା କରାଯାଉ। ଯେଉଁମାନେ ନିହାତି ଆବଶ୍ୟକ କରୁଛନ୍ତି, ସେଇମାନଙ୍କୁ କିଛି ସମୟ ପାଇଁ ପୁଣି ଥରେ ଉଜ୍ଜୀବିତ କରାଯାଉ, ସେମାନଙ୍କୁ ପୁଣି ସଂରକ୍ଷଣ ଦିଆଯାଉ। କିନ୍ତୁ ମାଗଣା ବାଣ୍ଟି ଦେଶର ରାଜକୋଷକୁ ଶୂନ୍ୟ କରିଦେଲେ, ବିଶ୍ୱ ବ୍ୟାଙ୍କ ପାଖରେ କୋଟି କୋଟି ଟଙ୍କା ଋଣ ଆଣିକିରି ଘିଅ ମହୁରେ ଭାସିଲେ ଦେଶ କେବେ ସମୃଦ୍ଧ ହବନି, ବିକଶିତ ହବନି, ବିକାଶଶୀଳ ହବନି।
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଭିଓଡି ଟିଭି।